କିଟେ କରୁଛି। ମୁଁ ଏମିତି ଗୋଟେ ରୋଷେଇ କରିବାକୁ ଚାହୁଁଛି, 5 ଖଣ୍ଡ ଗାଁ ଲୋକ ଖାଇବେ। ଆଉ ଏବେ ଆରମ୍ଭ କର ଆପଣ।
ଭାତଟେ ହବ, ଡାଲିଟେ ହବ।
ଆଉ ଚିକେନ, ଭାତଟା ଚିକେନ ଟା ହବ।
ହଁ, ହଉ, ଚିକେନ।
ହଉ, ଚିକେନଟା ହଉଛି।
ଭାତଟେ ହବ, ଡାଲିଟେ ହବ।
ଆଉ ଚିକେନ ଟା ଯଦି ହଉଛି, ମଟନ ଟା କାଇଁ ନ
ହଁ, ମଟନ କାଇଁ ନ ହବ? ପଜିଟିଭ ଅଛି।
ହଁ, ଏଇ ତ
ଗୋଟେ କଥା।
ହଁ, ଭଲ ଭଲ, ଆହୁରି ଭଲ। ହଁ, ଭଲ, ପୁରା ଭଲ।
5 ଖଣ୍ଡ
ଭାତ ଡାଲିଟେ ହବ।
ଆମ ବାଲି ପଟେ ଅଛି ଯେ ନେଉଟିଆ ଶାଗ।
ହଁ, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ସାଧା ବେସର ଯୋଉ ପନିର କୁଦକୁ।
ସେଇଟା ବି ହବ।
ହଉ, ସେଇଟା ବି ହବ।
ଭାତ ସେଇଟା ବି ହବ।
ହଉ, ସେଇଟା ବି ହବ।
ଭାତଟେ ହବ, ଡାଲିଟେ ହବ।
ବେସର।
ତ ଡାଲିକୁ ଇଏ କଣ ହସୁଛ? ଭାତଟେ ହବ, ଡାଲିଟେ ହବ।
ଆଉ ମାଛ କାଲିଆ, ଆଉ ସବୁ ମାଛ କାଲିଆଟା କାଇଁ ନ ହବ?
ସେଇଟା ବି ହବ, କୋହଲା କାଲିଟେ ବି ହବ। ଭାତଟେ ହବ।
ଆଉ ରାଇତା।
ଭାତଟେ ହବ, ଡାଲିଟେ ହବ। ଭାତଟେ ହବ।
ଏ କଙ୍କଡ଼ା, କଙ୍କଡ଼ାଟା କେମିତି ହବ?
ଆଉ ବାଗେଦା ଚୁଙ୍ଗୁଡି, ବାଗେଦା ଚୁଙ୍ଗୁଡି ହବ।
ଏ, କଙ୍କଡ଼ା ହବ, କଙ୍କଡ଼ା, କଙ୍କଡ଼ା।